ପେଟ୍ରୋଲ କେତେ? ପେଟ୍ରୋଲ 102, ଡିଜେଲ 91। 90 ନବ ଆଉ କମେଇକି ଟିକେ ନବ ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି 10ଟା ବାଜି 15 minute. Time to get back to office, and office ଗଲା ପରେ ଆଜି ମୋର ଯେଉଁ 50ଟା ଲିଷ୍ଟ ଯେଉଁ ଲମ୍ବା ହେଇଯାଏ, ତାକୁ ଗୋଟେ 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 ସାରି ଆଉ କେତେବେଳେ ସରିବା ନୋ ଆଇଡ଼ିଆ। ବାକି ଏଇ ହେଲା ସିଷ୍ଟମ୍ ଏବେଠୁ ମୁଁ ରଖିବାକୁ ପଡ଼ିବ। ମାସକ ସାରା ଯାହା ବି ଟାସ୍କ ଥିବ, ମୁଁ ଯେବେ ଯେବେ ଆସୁଥିବି ସବୁ ସାରି ଦେଉଥିବି 4-5 ଦିନେ, ଫେର୍ ପଳାଉଥିବି, ଫେର୍ 4-5 ଦିନ ପାଇଁ ଆସୁଥିବି, ସେମିତି କରୁ। ତ ବହୁତ ଜଣ ଯେଉଁ ପଚାରୁଥିଲେ, ଭାଇ ଆପଣ କାହିଁ ପରମାନେଣ୍ଟଲି ପଳେଇବେ, ଆପଣ କ'ଣ ଓଡ଼ିଶାରେ ଦେଖା ଦେବେନି? ଅଫକୋର୍ସ ମୁଁ ଓଡ଼ିଶା ଆସିବି, କାରଣ ମୋର ଯେହେତୁ କମ୍ପାନିଜ୍ ଗୁଡ଼ା ଏଇଠି ଅଛି, ମାନେ ମୋତେ ସବୁ ମାସେ ଆସିବାକୁ ପଡ଼ିବ। But here I won't be there for 30 days, of course. ମୁଁ 5-6 ଦିନ ପାଇଁ ଆସିବି, ଯାହା ସବୁ ଏଇଠିକାର କାମ ଥିବ ସାରୁଥିବି, ଫେର୍ ସିଆଡ଼ୁ ଉପର ପାଇଁ ସେପଟ କାମ ଏପଟ କାମ ଦୁଇଟାକୁ ମୋତେ ଏକୁଟିଆ ମ୍ୟାନେଜ୍ କରିବାର ଅଛି। ତ this is what the plan is. But ଏଇଆ କି ମେ ବି ତୁମକୁ ଜି ୱାଗନ୍ ଆଉ ମେ ବି ଓଡ଼ିଶାର ରାସ୍ତାରେ ଦେଖିବାକୁ ନ ମିଳିପାରେ। ବାକି ଏବେ ଯାଏ ମୁଁ ଡିସାଇଡ଼୍ କରିନି କି ଜି ୱାଗନ୍ ଦେବି କି ଦେବିନି କ'ଣ। ମୋତେ ଆକ୍ଚୁଆଲି ଏଇଟା ଯେଥର ଚଲେଇଲେ ଇଚ୍ଛା ହୁଏ କି ମୁଁ ଦେବିନି ଦେବିନି ଦେବିନି, ରଖିଦେବି। ବାକି ଏଇଆ ବି ଗୋଟେ ହେଲା କି ଏତେ ପଇସାର ଗାଡ଼ିଟାକୁ ତୁମେ ଯଦି ମାସକ ସାରା ପକେଇକି ରଖିବ, ସେଇଟା ବହୁତ ବେଶୀ ବାଧିବ। ସେମାନେ ୟା ତ ତୁମେ ଚଲେଇବ ରଖିବ, ଯଦି ନ ଚଲେଇବ it makes sense to just go ahead and sell it. But ଏବେ ଯେ ମୁଁ ଡିସାଇଡ଼୍ କରିନି, ମେ ବି ଆଉ କିଛି ଦିନ ଭିତରେ ମୁଁ ପରମାନେଣ୍ଟଲି ଡିସାଇଡ଼୍ କରିଦେବି କି ଦେବି କି ଦେବିନି କି ରଖିବି। କାହିଁକି ଯେତେ ଥର ଚଲେଇଲେ ମୋତେ ଲାଗେ କି ନା ଶଳା ବିକିବିନି, ଏତେ ଭଲ ଗାଡ଼ିଟା ତ ବିକିବିନି, ଆଉ ଆଠୁ ଭଲ ଗାଡ଼ି ତାପରେ ଆଉ ଥରେ ଆକୁ କିଣିବା ବି ବହୁତ ହି ବେଶୀ ମୁସ୍କିଲ। ଆଣ୍ଡ ତାପରେ ଘରକୁ ଆସି ମୁଁ ଦେଖିଲି ଏବେ ବି ଘରେ ବହୁତ ସାରା ଜିନିଷ ଯେଉଁଟା ସବୁ ସେଲ୍ ହେବ। ମେ ବି କାଲିଠାରୁ ଫେର ମୋର ଇନଷ୍ଟାଗ୍ରାମ ଷ୍ଟୋରିଜରେ ପୋଷ୍ଟ ଆସିବା ଷ୍ଟାର୍ଟ ହେଇଯିବ, ଏଇଟା ଏତିକି ପଇସା, ସେଇଟା ସେତିକି ପଇସା, ବହୁତ ମସ୍ତ ମସ୍ତ ଜିନିଷ ବି ସବୁ ବାହାରିବ। ଆଣ୍ଡ ଏବେ ଆକ୍ଚୁଆଲି ଘରର ବହୁତ ସାରା ବଡ଼ ବଡ଼ ଜିନିଷ ଯେଉଁଟା ସବୁ ବିକା ହେବ। ସେ ଘରଟାକୁ ପୁରା ସଫା କରିବେ, ତାପରେ ଏଇ ଘରଟାକୁ ମୁଁ ମୋର ଏଇ ଯେଉଁ ଘରଟାକୁ ପୁରା ଫୁଲି ଫର୍ନିଶ୍ଡ କରିକି ରେଣ୍ଟ କରିକି ଦେଇଦେବି। ଆଣ୍ଡ ଷ୍ଟୁଡ଼ିଓଟା ବି ରେଣ୍ଟରେ ଦିଆହେଉଛି, ଅଫିସଟା ବି ମାନେ ଆମ ଘରଟା ବି ରେଣ୍ଟ, ଦୁଇଟା ଯାକ ରେଣ୍ଟ ଲଗେଇଦେଲେ ମୋର ଏଇଠିକାର ଟାଇଜ୍ ଫିନିଶ୍। ତ କାର୍ଟା ମେ ବି ବିକି ଦେଇପାରେ, ଆଣ୍ଡ ଯେଉଁ ଘର ଆଣ୍ଡ ଅଫିସ୍ ଏ ଦୁଇଟା ରେଣ୍ଟ ଦେଇଦେଲେ ଓନ୍ଲି ମୁଁ ଆସୁଥିବି, ଅଫିସର କାମ ଏଇଠି ସାରୁଥିବି, then I will be every month will be getting back. This is what the plan is. Anyways, ଯିବା, let's drive, and officer କାମ ଗୁଡ଼ା ସାରିଲା ପରେ ତେଲ ଭରିକି ତାପରେ ଘରକୁ ଆସିଲେ ଯାଇକି ଭିଡ଼ିଓଟା ଏଡ଼ିଟ୍ ହେବ। Let's drive. Work station ଏବେ ଏମିତି କିଛି ଦେଖିପାରୁଥିବେ, ଏଇଠି ମୋର କମ୍ପ୍ୟୁଟର ଲାଗେ, ଏବେ ସେଟା ନାହିଁ, କମ୍ପ୍ୟୁଟର ଗୁଡ଼ା ଅଲରେଡ଼ି ଦୁବାଇ ପଳେଇଛି। ମୁଁ ଏବେ ମୋର ମ୍ୟାକବୁକ୍ରେ କାମ କରୁଛି ଏବେ। ଆଣ୍ଡ ଏଇ ମାଉଣ୍ଟଟା ଇନ୍ କେସ୍ ଏନିୱାନ୍ ନିଡ୍ସ, ସେଇଟା ମୁଁ ବିକିଦେବି। ଏନିୱେଜ୍ କି ମୋର ଏଇଟା କିଛି ୟୁଜ୍ ନାହିଁ। ଏଇଠି ତୁମେ ଆରାମସେ ଦୁଇଟା ବଡ଼ ବଡ଼ 27 ଇଞ୍ଚର ବଡ଼ 4K monitor, ଫିର୍ ଫୁଲ୍ HD monitor ବି ଏଥିରେ ଲଗେଇ ପାରିବ। ବଢ଼ିଆ ସେ ପୁରା ମସ୍ତ ବାଲା ମୋ କାମ କରେ, ମୋର ୟୁଜ୍ ହେଉଥିଲା, ବଟ୍ ବହୁତ ପଇସା ଦେଇ କିଣିଥିଲି। Anyways, just in case if anyone needs it, ଏଇଟା ତୁମେ କିଣିପାରିବ। ଏଇଟାର ପେମେଣ୍ଟ ଲିଙ୍କ୍ ଇଏ ଅଲରେଡ଼ି ସେମାନଙ୍କ ପାଖେ ଅଛି, ଯେଉଁମାନେ ସବୁ ଇନଷ୍ଟାଗ୍ରାମରେ ଫଲୋ କର ଜଣା ଅଛି। ଆଣ୍ଡ ମୋର ଏଇ ଯେଉଁ ହାଇଟ୍ ଆଡ଼ଜଷ୍ଟେବଲ୍ ବାଲା ଡେସ୍କ, ଏଇଟା ବି ଅପ୍ ଫର୍ ସେଲ୍। ଆଣ୍ଡ ଏଇଟା ଯେଉଁଟା ମୋର ମେନ୍ ଯେଉଁ ଚେୟାର ଯେଉଁଟା ମୁଁ ବସେ, ସେଇଟା also up for sale. This is for 20,000, this is also for 20,000. And ଏବେ ଜଷ୍ଟ ମୁଁ ଦେଖୁଥିଲି ଷ୍ଟକ୍ ମାର୍କେଟ ଟୋଟାଲ୍ ପୁରା ରେଡ୍ ହେଇଛି, ମାନେ ଟୋଟାଲ୍ କ୍ରାସ୍। ଆଣ୍ଡ ଏମିତି ଗୋଟେ ଗୋଟେ ଷ୍ଟକ୍ ଅଛି ଯେଉଁଟା ସବୁ ମାନେ କୋଭିଡ଼ରେ ଯେତିକି ଖସିନଥିଲା ତାଠୁ ହିଁ ତଳକୁ ପଳେଇଛି। ମୋର ତ ସପିଂ ଭାଇ ହେଇଗଲା ଏକାଥରେ। ରଖିଥିଲି ମୁଁ କିଛିଟା ସେଭିଂ କରିକି, ଏ ଷ୍ଟକ୍ ମାର୍କେଟ ଯେଉଁଦିନ କ୍ରାସ୍ ହେବ ସେଇଦିନ କିଣା ହେବ, ଖତରନାକ ବାଲା ସପିଂ କରେ ଯଦି ଚାହୁଁଛ କହିବା ପାଇଁ। ବାକି disclaimer, is not stock recommendation. ତ ମୁଁ କିଣିଲି Hindustan Unilever, TCS, Infosys, Kotak Bank, ICICI Bank, Tata Power, Tata Motors, ଆଉ ଗୋଟେ କୁଆଡ଼େ CDSL, IEX। ଏଗୁଡ଼ା ସବୁ ଟିକେ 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 ସବୁ ଟପ୍ ଅପ୍ କରାହେଲା, ଜୋରଦାର ଟପ୍ ଅପ୍ ହେଇଛି। ବାକି ଆଉ ତମମାନେ ସବୁ କ'ଣ କ'ଣ କିଣିଲ ଆଜି କ୍ରାସ୍ରେ, ତଳେ ଟିକେ କମେଣ୍ଟସରେ କୁହ। ଏଇଠି ଯେଉଁ ଗାଡ଼ିର ସିନ୍ଟା ଆଉ କିଛି ଦିନ ପରେ ଆଉ ଦେଖିବାକୁ ମିଳିବନି, କିଛି ଦିନ ଏମିତି ଉପରୁ ଦେଖିଦେବ। ଟାଇମ୍ ହେଇଗଲାଣି ଭାଇ, ମାନେ ପାଖାପାଖି କେତେ 5:30 ହେଇଗଲାଣି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଇକି ବୋଧେ 20 କି 21 ଘଣ୍ଟା ହେଇଗଲାଣି। ମୋନାଲି ଫୋନ୍ କରିକି ମେଣ୍ଟାଲ ହେଇଗଲାଣି, ବାବା ମଦ ପୁରା ଘନ ଘନ କିଣା ଚାଲିଛି, ମାନେ ହେଲମେଟ୍ ନାହିଁ ହେଲେ ମଦ କିଣା ଚାଲିଛି। ଓହୋ କି ଆରାମ। ହଉ ଚାଲ, let's go.
ଲା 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 ଲା, ମାନେ ଯୁଆଡ଼ୁ ପାଇଲେ ଲୋକ ଏ ରହିଯା ରହିଯା, ବ୍ରେକ୍ ମାର ଟିକେ ରହିଯା। ଆରେ ଲେନ୍ ତ ଭାଇ ଟାଣ, ଲେନ୍ ହିଁ ନାହିଁ ଟୋଟାଲ ରାସ୍ତାରେ, ଲେନ୍ ହିଁ ନାହିଁ। ଲେନ୍ ନଥିବ ଲୋକ ମାନିବେ କେମିତି? ଲେନ୍ ହିଁ ନାହିଁ ଆଉ ଲେନ୍ ବେସ୍ଡ ଡ୍ରାଇଭିଂ କେମିତି ପ୍ରମୋଟ୍ କରିବ? Not possible. ଆସୁ ଆସୁ ଷ୍ଟାର୍ଟ ହେଇଗଲା। ଏ ଶଳା ରାସ୍ତା ମଝିରେ ଲୋକ ପାର୍କ କରି ରହିଛନ୍ତି, ଯିବ କେମିତି? ଦି ପଟରେ ପାର୍କିଂ। ଇଚ୍ଛା ତ ହେଉଛି ଓହ୍ଲେଇକି ଏ ସମସ୍ତଙ୍କ ଫଟୋ ନେଇକି ପଠେଇଦେଲା ହବ। ଭାଇ କିଛି କଲେ ବି ଲୋକ ଚେଞ୍ଜ ହେବେନି। ଏ ୟାର ଗଧା ରାସ୍ତା ଦିଆହେଇଛି, ମାନେ ରାସ୍ତାରେ ଲୋକଙ୍କୁ ଦିଆହେଇଛି ରାସ୍ତାରେ ଚଲେଇବାକୁ, ସେ ରାସ୍ତା ମଝିରେ ପାର୍କ କରିଦେଇକି ଟୋଟାଲ ଗାୟବ। ଯେତେ କହିଲେ ବି ଲୋକ ସୁଧରିବେନି। ଯିବା ତେଲ ଭରିଦେବା। ଏଇ ଖାଲି ଖାଲି ମାନେ ଏନର୍ଜି ନଷ୍ଟ କରିବା କଥା ଲୋକଙ୍କ ଉପରେ ଚିଲେଇକି, ନହେଲେ it's of no use. କେବେ ବି କେହି ଆଗକୁ ଯାଇପାରିବେନି। ବେସିକ୍ ରୁଲ୍ସ ମାନି ପାରୁନାହାନ୍ତି ଆଉ କହିବେ ଲାଇଫ୍ର ସକ୍ସେସ୍ ଦରକାର। କଦଳୀ ସକ୍ସେସ୍ ମିଳିବ ତମକୁ।
ଫୁଲ୍।
ନର୍ମାଲ ଡିଜେଲ?
ଫୁଲ୍।
ନା ନା, ଫୁଲ୍ ନୁହଁ, 6000 ହବ ତ?
ନହବ ଯୋଉଠି ସେ ମନା କରିବନି।
ନର୍ମାଲ ଡିଜେଲ ତ?
ଆଉ କିଛି ଡିଜେଲ ନାହିଁ।
ହଁ, ବାସ୍ ବାସ୍।
ଥରେ କିଳା ନେଇଛି ନା ପେଟ୍ରୋଲ ଡିଜେଲ ଏପଟ ସେପଟ ହେଇକି।
ସେଟା ତ ଅଲଗା ଜିନିଷ ହେଇଗଲା।
ଚାଲ।
ଡିଜେଲ ମାନେ ନର୍ମାଲ।
ଇଏ ଆସୁନି, ସ୍ପିଡ଼ ବାଲାଟା ଆସୁନି।
ୟା ପରେ ଏ ଯେଉଁ ସ୍ପିଡ଼ ଲେଖା ହେଇଛି, ନଜଲ ଉଠିଯିବ ଟୋଟାଲ।
ଆଉ କ'ଣ କମ୍ ପଇସା କିଛି କମିଲା ନା ସେତିକି?
ନା, ଇଲେକ୍ସନ୍ ହେଇନି, ଆଉ କେଉଁଠୁ ଆଉ ଏଇନେ ବୋଷ୍ଟର ଆଇଲାଣି ଯେ ଆଉ ତାକୁ ପୁଣି ଦେବ କେଉଁଠୁ ଆଣିକି?
ସେତିକି।
ଇଲେକ୍ସନ୍ ଆଇଲାଣି, ବୋଷ୍ଟର।
କିଏ କିଏ ପୋଷ୍ଟର ମାନେ ଇଲେକ୍ସନ୍ ପୋଷ୍ଟର ଆସିଲେ କ'ଣ ପଇସା ବଢ଼ିବ ନା କମିବ?
ବୋଷ୍ଟର, ବୋଷ୍ଟର।
ବୁଷ୍ଟର।
ହଁ, ବୁଷ୍ଟର।
ଓ ଇଏ ଯେଉଁ ଭ୍ୟାକ୍ସିନ୍ ବୁଷ୍ଟର ସାଙ୍ଗେ ତେଲ କ'ଣ ରିଲେସନ୍?
ତା ପଇସା ସବୁ ଆଉ ମାଗଣା ଦେବ କେଉଁଠୁ ଆଣିବ ସିଏ?
ମାନେ ବୁଷ୍ଟରରେ ପଇସା ନେବେ
ସବୁର ପଇସା ନେଲେ ସିନା ସେ ମାଗଣା ଆଣିବ, ଆଉ ଏଠୁ ଆଣିବ କେଉଁଠୁ ସିଏ?
ତ ତମେ ଗୋଟେ କ'ଣ ଡିସକାଉଣ୍ଟ ଦଉନ? ଏତେ ଟଙ୍କା ନେବ ତେଲ,
ଆମ ସେଇଟା ତ ଆପଣ ଯେଉଁଟା କହିଲେ ସେଇଟା ଅଲଗା କଥା ଯେ।
ତେଲ ଗୋଟେ କ'ଣ ଡିସକାଉଣ୍ଟରେ କରିବ ନା ଆଉ?
ଏ ଚଲେଇଥିଲା ବା ଆଜି କ'ଣ ୟା ତ କିଛି ଆମ ହାତରେ ଆମେ ନେଇପାରିବୁନୁ କି ଆପଣ କମେଇ ପାରିବେ ବି ନାହିଁ।
ଟୋଟାଲ୍ ଡିସକାଉଣ୍ଟ ନାହିଁ ୟା ଦେହରେ।
ନାଇଁ, ଆଉ ଇଏ ବା ଜିନିଷ ସେୟା,
ଏ ଗୋଟେ ଭଲ କାମ ତାହେଲେ ତ, ଡିସକାଉଣ୍ଟ କଥାବାର୍ତ୍ତା ନାହିଁ।
ଏ ସିଷ୍ଟମ୍ ତ ସେୟା।
6000 ତ ମାରିଛ ତ, ଆଗକୁ ହେଇଗଲା ପଇସା ନାହିଁ, ଗାଡ଼ି ରଖିଯିବି
ହଁ, କିଛି ଗାଡ଼ି ବି ରଖିବା ଦରକାର ନାହିଁ, ମୁଁ ସେମିତି ଛାଡ଼ିଦେବି। ଆଉ କିଛି କହିବାର ଅଛି?
ସେମିତି। ହାଁ,
6000 ଉପରକୁ ଗଲେ ମୁଁ ସେମିତି ଛାଡ଼ିଦେବି।
ଓ ସେମିତି ବନ୍ଦ ହେଇଯିବ।
ହଁ, ନା, ମୁଁ ସେମିତି ଛାଡ଼ିଦେବି, ଗାଡ଼ି ଛାଡ଼ିକି ଯିବା ଦରକାର ନାହିଁ।
ଓ ସେମିତି ଛାଡ଼ିଦେବେ। ଓହୋ,
ଭାଇ, କେବେ ଦୁବାଇ ଫେର ରିଟର୍ନ କେବେ?
ମୁଁ କାଲି ସକାଳେ ଆସିଲି, ଆଉ ଖରାବେଳେ ଆସିଲି କାଲି। ଆଉ
କାଲି ତ ଆସିଲେ ଆପଣ, ମତେ ଜାଣିଛି, ବଟ୍ ରିଟର୍ନ କେବେ?
ମୁଁ ପଳେଇବି, ଫେରିବି ଆଉ 10 ଦିନରେ ପଳେଇବି ଆଉ।
ପୁରା ସିଫ୍ଟ ସେଇଠି?
ହଁ, ପରମାନେଣ୍ଟ।
ପରମାନେଣ୍ଟ?
ପରମାନେଣ୍ଟ। ହଁ, ହେଲେ ଆସୁଥିବି, 4-5 ଦିନ ଆସୁଥିବି। ଆଉ ଆସିଲେ ତ ଏଇଠି ଆସିବି ତେଲ ପକେଇବାକୁ। ଆଉ
ମୁଁ କହିଲି ଭାଇଙ୍କ ଗାଡ଼ି ଏଇଟା, ନା ଭାଇଙ୍କ ନୁହଁ, ଆଉ କାହାର? ମୁଁ କହିଲି ଓଡ଼ିଶାରେ ତ ଗୋଟିଏ ଭାଇଙ୍କର, ଆଉ କାହାର?
1999 ମାନେ ତ ଏଇଟା ଆଉ। ହଁ, ରୋଷେଇଟା ହବ, ଆସିନି, ଟାଇମ୍ ହେଉନି ତ। ରୋଷେଇ ବ୍ଲଗ୍ ଗୁଡ଼ା ଆସିବ ଧୀରେ ଧୀରେ।
ହଁ, ମୁଁ କହିଲି ରୋଷେଇଟା ଟିକେ ଶିଖିବା ଦରକାର। ଆଉ
ହଁ, ସେ ଶିଖିବାକୁ ପଡ଼ିବ, ନହେଲେ ହେଉନି ବା, ଭାରି କଷ୍ଟ ହେଉଛି ପଇସା ଦେଇକି କିଣିଲା ବେଳକୁ ଘର ଖାଇବା ସବୁବେଳେ।
ଟ୍ୟାକ୍ସିରେ ତ ସବୁ ଗଲା ହାରି।
ରୋଷେଇଟା ଶିଖିବାକୁ ପଡ଼ିବ।
ଆଉ ଜି ୱାଗନ ଯିବ ନା ନାଇଁ?
ଯିବା ମୁଁ ଭାବୁଛି କ'ଣ କରିବି, ରଖିବି କି ବିକିଦେଇ ଭାବୁଛି, ଆଉ ଭାବିନି, ଡିସାଇଡ଼୍ କରିନି, କରିବା ଆଉ।
ସେତିବା ପାଇଁ ଫିଟ୍ ଅଛି?
ସେଇ ରାସ୍ତା ପାଇଁ ମଜା, ଏଇଠି ନ ରହିଲେ ଦେଖିବା କ'ଣ ଗୋଟେ କରିବା ଆଉ, ଭିଡ଼ିଓରେ ତ ଜଣାପଡ଼ିବ।
କାହିଁକିନା ଏଇଟା ତ ମେନ୍ ଜିନିଷଟା ନା, ଛାଡ଼ିକି ଯାଇ ହବନି।
ହଁ, ମେନ୍ ଜିନିଷଟା ଛାଡ଼ିକି ଯାଇ ହେବନି। ପୁରା ଅନେଇକି ବସିଥିଲ, କାଳେ ଟଙ୍କାଟା ଏକ୍ସଟ୍ରା ପଳେଇବ କି।
ନାଇଁ, ମୁଁ ତ ହାତ ମାରିନି।
ଆଚ୍ଛା, ବେଷ୍ଟ ଏନେ କୋଉଟା ରହିବ କ୍ରିପ୍ଟୋ? କୋଉ କରେନ୍ସିଟା ବେଷ୍ଟ ରହିବ?
ଆଜ୍ଞା, କେଉଁଟା କହିଲେ?
କୋଉ କରେନ୍ସି ଏନେ ବେଷ୍ଟ ରହିବ?
କେଉଁ କରେନ୍ସି?
ବର୍ତ୍ତମାନ ତ ପୁରା ମାର୍କେଟ ଡାଉନ୍ ଚାଲୁଛି।
ମାର୍କେଟ ତ ଡାଉନ୍ ଅପ୍ ଚାଲିବ। ଲମ୍ବା ଯଦି ଇନଭେଷ୍ଟ କରିବାର ଅଛି, ସିମ୍ପଲ୍ ବିଟକଏନ୍, ଇଥେରିୟମ୍, ସୋଲାନା, ଏଇ ତିନିଟା ରଖିଦେଇକି ଭୁଲିଯିବ, ବାହାର କରିବନି, ଭୁଲିଯିବ, ଭୁଲିଯିବ ହେଲା।
ନାଇଁ, ସେଇଟା ତ।
ଆଉ କମ୍ ଟିକେ ଡିସକାଉଣ୍ଟ କର, ହେଲାନି କିଛି?
ମୁଁ ଭାବୁଥିଲି ଆଉ କିଛି ଦେବ କି କ'ଣ, ମୁଁ ଏହା ଭାବୁଥିଲି।
ଆଉ ଏକ୍ସଟ୍ରା ଦେବି।
ସେଇଟା ତ କମ୍ପାନୀ ନେଇଗଲା ତା 6000କୁ, ଆମର ସେଥିରେ ଯଦି ହେଲା କିଛି
ମୁଁ ବା କହିଲି ଆଉ ଟଙ୍କାଟେ ବେଶୀ ତମେ ଗାଡ଼ି ରଖିବାକୁ ପଡ଼ିଥାନ୍ତା, ମୋ ଯିବାକୁ ପଡ଼ିଥାନ୍ତା,
ନାଇଁ। ମୁଁ ସେ କଥା କହିଲି, ମୁଁ ତା ପୂର୍ବରୁ କହିଛି ଟୋଟାଲ ଟଙ୍କାଟେ କାହିଁକି, ଯେ 100 ଟଙ୍କା ବି ଯାଇଥାଉ, ଗାଡ଼ି ରଖିବା ଦରକାର ନାହିଁ, ଗାଡ଼ି ନେଇକି ଯିବ କହିଛି ନା ନାଇଁ?
କଟିଯିବ। ଗାଡ଼ି ରଖେନା, ସୁବିଧା ଅଛି। 35 ରହିଯା, ମୁଁ ଦେଖିଦିଏ ଟିକେ, ଭୁଲ ଭାଲ ଭରିଦେବ ନହେଲେ। ଭଲ। 35, 39, 32, 32।
ଅନଲାଇନ୍ ଚେକ୍ କରିଦିଅ।
ହଁ, ରେକର୍ଡ଼ ହେଉଛି ନା, ରାତିରେ ଆସିବ ଭିଡ଼ିଓ।
ବ୍ଲଗରେ ଆସିବ ତ?
ଆସିଲା।
Thank you, thank you ଭାଇ।
Thank you, bye.
ସେଦିନ ଏସ୍ପ୍ଲାନେଟ୍ ଯାଇଥିଲେ, ପୁରା ଭିଡ଼ ଥିଲା, ଆସିଲେ
ହଁ, ବହୁତ ଭିଡ଼, ଏସ୍ପ୍ଲାନେଟ୍ ସବୁବେଳେ ଭିଡ଼। ସେଇଠି ଲୋକ ଯଦି କିଣିବାକୁ ଆସୁନାହାନ୍ତି, ଏସି ହାୱା ଖାଇବାକୁ ବହୁତ ଲୋକ ଆସୁଛନ୍ତି।
ବେଶୀ ଭିଡ଼। ମୁଭି ଦେଖିଲେ ନା?
କେତେ ଥିଲା ସେପଟଟା? 30 ଥିଲା, 35 କଲ ନା କେତେ? 32। ହଁ, ଠିକ୍ ଅଛି ଆଜ୍ଞା। କହିଲେ
ନା ସେତିକି ଅଛି? ମାଇଲେଜରେ ଚେଞ୍ଜେସ୍ କିଛି ଆସିଛି?
ମାଇଲେଜ ଯେତେବେଳେ ଦୂର ଚାଲୁଛି ଆସୁଛି ଭଲ ମାଇଲେଜ, ହେଲେ ସିଟି ଭିତରେ 4-5 ଆସୁଛି।
ସେଇ ଚେଞ୍ଜେସ୍ ସେତିକି ତ ଦେଖ।
ହଁ, ହେଲେ ଯଦି ହାଇୱେ ଗଲେ ସିଧା 10।
ବାହାରକୁ କେବେ ଯାଉଛନ୍ତି କି?
ମୁଁ ପଳେଇବି ଆଉ 10 ଦିନ ପରେ ପଳେଇବି ଆଉ।
ପରମାନେଣ୍ଟ ନା କଣ?
ହଁ, ପରମାନେଣ୍ଟ ମାନେ ମୁଁ ଆସୁଥିବି, ଅଫିସ୍ ତ ଅଛି ନା, ମୋତେ ଆସିବାକୁ ପଡ଼ିବ।
ହଁ,
ଆସିବି, ସବୁ ମାସ ଆସିବି ଆଉ।
ସେଠିକା ଭିଡ଼ିଓ ଦେଖିବା ବସିକି।
ହଁ, ହଁ, ଓଡ଼ିଶା ଭିଡ଼ିଓ ବହୁତ ଦେଖିଲ, ବାହାର ଭିଡ଼ିଓ ଦେଖ ଆଉ। ଏଇଟା ବହୁତ କମ୍ ଥିଲା ବୋଧେ।
ରଙ୍ଗ ସାଇଡ଼୍ରୁ ମାନେ ଘନ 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 ଲୋକ ଆସୁଛନ୍ତି। ମୁଁ ରଙ୍ଗ ସାଇଡ଼୍ରେ କାହିଁକି କହେ ଥର ରଙ୍ଗ ସାଇଡ଼୍ର ପ୍ରୋବ୍ଲେମ୍, ଯଦି ତୁମେ ରଙ୍ଗ ସାଇଡ଼୍ରୁ ଆସିଲ, ଏବେ ଯିଏ ରାଇଟ୍ ସାଇଡ଼୍ରୁ ଯାଉଥିବ ସିଏ ବି ତ ସେଇ ରଙ୍ଗ ସାଇଡ଼୍ ବାଲାଟାକୁ ବଞ୍ଚିବା ପାଇଁ ସିଏ ଟିକେ ସାଇଡ଼୍ ହେବ, ସିଏ ଟିକେ ସାଇଡ଼୍ ହେବ, ମାନେ ଆଉ ଯେଉଁମାନେ ସବୁ ରାଇଟ୍ରେ ଯାଉଥିବେ ସିଏ ବି ଟିକେ ସାଇଡ଼୍ ହେଇ ଯାଇକି ଲାଷ୍ଟରେ ବାଡ଼େଇ ହେଇଯିବେ ପୁରା ସୀମାରେ। ହେଲେ ଯିଏ ରଙ୍ଗ ସାଇଡ଼୍ରେ ଆସୁଛି ତାର ଭାଇ ଟେନସନ୍ ଫ୍ରି, ସିଏ ଆରାମସେ ରଙ୍ଗ ସାଇଡ଼୍ରେ ଆସୁଛି। ସିଏ କିଛି ମାନେ ଲୋକଙ୍କର ପ୍ରୋବ୍ଲେମ୍ ହେଲା ମାଇଣ୍ଡ ସେଟ୍ ପ୍ରୋବ୍ଲେମ୍, ସିଏ ଖାଲି ନିଜ ବିଷୟରେ ଭାବିଲେ, ସିଏ ପୁରା ଜିନିଷ ଭାବୁନାହାନ୍ତି ଭାଇ ଅନ୍ୟମାନେ ବି ରୋଡ଼ ରୋଡ଼ଟା ଖାଲି ଏକୁଟିଆ ନୁହେଁ, ଯୋଉଠି ସୁବିଧା ସେଇଠି ପାଇଲେ ଭାଇ ବୁଲେଇଲେ, ରଙ୍ଗ ସାଇଡ଼୍ ୟୁଟର୍ନ ଭାଇ ମନ ଇଚ୍ଛା। ଆଜି ବାଇକ୍ ପାର୍କିଂରେ ଜି ୱାଗନକୁ ପ୍ୟାକ୍ କରାଯାଉଥିଲା। ଆକୁ ପ୍ୟାକ୍ କରିବା ବହୁତ କଷ୍ଟ, ଏତେ ଛୋଟ ପାର୍କିଂରେ ପୁରା ସବୁ କଟୁ କଟ ରହିଛି, ଏପଟୁ ସିଏ ବି ଓହ୍ଲେଇ ପାରିବେନି, ଏପଟ କିଏ ଚଢ଼େଇ ପାରିବନି। ଆଣ୍ଡ ଉପର ସେ ପଛରେ ଯଦି ଗାଡ଼ି ଭିତରେ ଜମା ସ୍ପେସ୍ ବି ନାହିଁ। ସେ ଶଳା ଛୋଟ ପାର୍କିଂରେ ପାର୍କ କରିବା ଭାରି କଷ୍ଟ ଏତେ ବଡ଼ ଗାଡ଼ିକୁ। ଯିବା ଖାଇବା ଟାଇମ୍ ହେଇଗଲାଣି ପାଖାପାଖି 5:30, 6ଟା 15। ମୁଁ ଜାଣିଥିଲି ଆଜି ଅଫିସ୍ ଯିବି ମାନେ କେତେବେଳେ ଫେରିବା ଟାଇମ୍ ଠିକ୍ ନାହିଁ। ଯଦି ମୁଁ କାର୍ ଯଦି ନିଜେ ନ ନେଇକି ଯାଇଥାନ୍ତି, 7ଟା 8ଟା ହେଇଥିଲେ ଆସିନଥାନ୍ତି। ଆହୁରି ହୋଟେଲ 7ଟା କି 8ଟା ଟାସ୍କ ପେଣ୍ଡିଂ ଗୋଟେ ହେଇଗଲା। ଭିଡ଼ିଓଟାକୁ ଏଡ଼ିଟ୍ କରିଦେଲା ପରେ ଯାଇକି then we have to finish those task. ଯାଏ ଖାଇବା, ମୁଁ ହେଲେ ବି ଖାଇନି, ୱେଟ୍ କରିଛି। ତୋର କ'ଣ କୋଭିଡ଼ ଫୋଭିଡ଼ ସବୁ ଠିକ୍ ହେଇଗଲା କି? ତୁ କ'ଣ ମାସ୍କ ଫାସ୍କ ନ ପିନ୍ଧିକି ରହିଲୁଣି? ଏ କାଲି କେମିତି ଗୋଟେ ଦିନ ଖାଲି ଆମେ ମାସ୍କ ପିନ୍ଧିଲୁ, ତାପରେ ଟୋଟାଲ ମାସ୍କ ଫ୍ରି।
ହଁ, ଠିକ ହେଇଗଲା। ହଁ, ଗୋଟେ ଦିନ ଖାଲି ପିନ୍ଧିଦେଲ, ତାପରେ ଗଲା।
ଓ ନୋ, ତୁଷାର ଭାଇ ତ କହିଲେ କି ସିଏ ତ ପଜିଟିଭ ହେଇଛି, ତୁ ଘରକୁ ଗଲେ ତୋର ବି ହେଇଯିବ। ତମେ ଆଜ୍ ୟୁଜୁଆଲ
ହଁ, ପୁରା ଫଟାଫଟ ସ୍ପ୍ରେଡ ହଉଛି।
ଘରେ ରହିବ ମାନେ ତ ହବ।
ନା, ଏଇଟା ବହୁତ
ଅଙ୍କିତ କହିଲା ତମେ ଗୋଟେ କାମ କରିବ, ତମେ ଆଉ ଗୋଟେ ରୁମରେ ରହିବ, ଜମା ଭାଉଜଙ୍କ ପାଖକୁ ବି ଯିବନି, ତାହେଲେ ତମକୁ ବି ହବନି। ସେ ତ ହେଇପାରିବନି, ସେ ତ ଚାନ୍ସ ନାହିଁ। ଓ ନୋ,
କଣ କହୁଛି?
What did you make in lunch?
Chicken 65।
ଏଇ ଭାଉଜ କହୁଥିଲେ କି ଇଏ କି ଯେତେବେଳେ କୋଭିଡ ହେଇଯାଏ ନା ବହୁତ ଭୋକ ଲାଗେ କାଳେ, ତତେ ସେମିତି ହଉଛି କି?
ନା ତ, ମତେ ତ ଟୋଟାଲ ଖାଇବାକୁ ଇଚ୍ଛା କରୁନି।
ସେ କହିଲେ କି ବହୁତ ଭୋକ ଲାଗେ କୋଭିଡ ଠିକ ହେଲା ପରେ, ଆଉ ବହୁତ ସିଏ କହିବେ କି ଖାଇବା ପାଇଁ। ମୁଁ କହିଲି ସିଏ ତ ସେମିତି ବି ଦିନ ସାରା ଖାଉଥା, ଆଉ କେତେ ଭୋକ ଲାଗେ। ଓ ନୋ, ଓ ନୋ,
ହେ, ଦେବି ଯେ ଗୋଟେ।
ଏଇଟା କ'ଣ ଚିକେନ? ଆଉ what else did you make? Omelette କାଇଁ?
ମୁଁ ତ ଆଜି ଖାଇନି, ତମ ପାଇଁ ୱେଟ୍ କରି କରିକି 5:30।
ଅମଲେଟ୍ କାଇଁ? ତୁ 5ଟା ଯାଏଁ କି କ'ଣ ଅପେକ୍ଷା କରେ? ଯେତେବେଳେ 2ଟା ପାର ହେଲା ମାନେ ଖାଇଦେବାର ଅଛି, ଜାଣିଯିବ 2ଟା ପାର ମାନେ ମୁଁ କେତେବେଳେ ଫେରିବି ଠିକ ନାହିଁ। ଇଏ ପୁରା ବର୍ଡରକୁ ଯାଇଥିଲା ଭଳିଆ, ଇଏ ପୁରା ବର୍ଡରକୁ ଯାଇଥିଲା ଭଳିଆ।
ହେ, ତମେ ଗୋଟେ ସକାଳେ ଯାଇନ, ଖାଇକି ଯାଇନ।
ଯିବି ଯିବା ଠିକ ଅଛି, ଆସିବା ଠିକ ନାହିଁ। ଚଲ, chicken and what else did you make?
ବେଶୀ ତମେ ଗପୁଛ।
Oh no,
ଠିକ ଅଛି, ଆସ।
ଆସିଗଲା ରେ ଅମଲେଟ୍ ଆଣ୍ଡ ଚିକେନ୍। ହଁ, ସେ ଯେଉଁ ଷ୍ଟକ୍ ମାର୍କେଟ ବିଷୟରେ ମୁଁ କହୁଥିଲି, ତ ଆଜି ଦେଖିଥିବ କି ଷ୍ଟକ୍ ମାର୍କେଟ ଯେଉଁମାନେ ଫଲୋ କରୁଛ, ଆଜି ଷ୍ଟକ୍ ମାର୍କେଟରେ କେତେ ଗୁଡ଼ା ଷ୍ଟକ୍ସ ପୁରା ସାଙ୍ଗେ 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 ରେଡ୍, ମାନେ ଟୋଟାଲ୍ ଆଜି ବହୁତ ଗୁଡ଼େ ରେଡ୍ ହେଇଯାଇଥିଲା, because it was not a crash but it was more like a କ'ଣ କରେକ୍ସନ୍ ହିଁ କହିପାରିବ। ତ ବହୁତ ଲୋକ ପଚାରନ୍ତି କି ଭାଇ ଆମେ କେଉଁ ଷ୍ଟକ୍ଟା କେତେବେଳେ କିଣିବା କଥା, କେଉଁଟା ରାଇଟ୍ ଟାଇମ୍। ତ ଆ ପାଇଁ ହେଲା ସିମ୍ପଲ୍ ଗୋଟେ ମ୍ୟାଥ୍ ହେଲା, ଷ୍ଟକ୍ କିଣିବାର କିଛି ଗୋଟେ ରାଇଟ୍ ଟାଇମ୍ ରଙ୍ଗ ଟାଇମ୍ ନଥାଏ। Stocks are basically your investment and mostly it's for value investing, growth investing. ତମେ ରଖିବ, ଟୋଟାଲ୍ ଭୁଲିଯିବ କିଛି ବର୍ଷ ପାଇଁ। ଯେମିତି ମୋର ସିମ୍ପଲ୍ ଫର୍ମୁଲା ହେଲା, ମୋତେ କିଛିଟା 10ଟା 12ଟା କମ୍ପାନୀ ମୁଁ ଚୁଜ୍ କରିଛି, ସେଇ ସବୁ କମ୍ପାନିଜ୍ର ମୋତେ ନେକ୍ସଟ 5 ବର୍ଷ ଭିତରେ ସମସ୍ତଙ୍କର ହଜାର ହଜାରଟା ଷ୍ଟକ୍ ଦରକାର। 1000ଟା ଯଦି ରହିଗଲା, ତାପରେ ତୁମେ 20 ବର୍ଷ ତାକୁ ମୁଁ ହୋଲ୍ଡ କରିଦେଲି, ମାନେ ଆଜି ଯେତିକି ପଇସା ମୁଁ କମାଉଛି ମାସକରେ, ତାଠୁ ବେଶୀ ମୋତେ ଡିଭିଡେଣ୍ଡରେ ତାକୁ ଆସିଯିବ। ମାନେ 20 ବର୍ଷ ପରେ ମୋତେ ଆଉ କାମ ବି ଜମା କରିବାକୁ ପଡ଼ୁନି, ସେତିକି ମୋର ଡିଭିଡେଣ୍ଡ। ତ ସେଇଟା ହେଲା ମୋର ସିମ୍ପଲ୍ ମ୍ୟାଥ୍। ତ କେଉଁଟା ବି ରାଇଟ୍ ଟାଇମ୍ କି ରଙ୍ଗ ଟାଇମ୍ ନଥାଏ ଷ୍ଟକ୍ସ କିଣିବାର। ଯେତେବେଳେ ତୁମ ପାଖରେ କିଛି ଟିକେ ଏକ୍ସଟ୍ରା ସେଭିଙ୍ଗସ୍ ହେଇ ଯେଉଁଟାକି ତୁମେ ଇନଭେଷ୍ଟ କରିପାରିବ, ସେତେବେଳେ ତୁମକୁ କରିବାର ଅଛି। ମୁଁ ସିମ୍ପଲ୍ କ'ଣ କରେ, ମାସକ ସାରା ମୋ ପାଖରେ ଯେବେ ବି ଟିକେ ମୁଁ ଏକ୍ସଟ୍ରା ପଇସା ଆସେ, ମୁଁ ତ ଇନଭେଷ୍ଟ କରିଦିଏ, କିଛିଟା ପଇସା ରଖିଥାଏ। ଆଉ ଗୋଟେ ବି ଜିନିଷ ଅଛି ସେଟା ମୁଣ୍ଡରେ ରଖିବାର ଅଛି, ସେଇ ଭୁଲଟା ମୁଁ କରୁଥିଲି, ସେଇଟା ହେଲା ଯେତେବେଳେ ବି ସେଭିଙ୍ଗସ୍ ଥାଏ ମୁଁ କ'ଣ କରେ, ଟୋଟାଲଟାକୁ ମୋର ଜିରୋଦା ନହେଲେ ଅପଷ୍ଟକ୍ସ ନହେଲେ ମୋତିଲାଲ ଓସୱାଲରେ ଟୋଟାଲ୍ ଆଡ଼୍ ମାରିଦିଏ। ତାପରେ କ'ଣ କରେ କି ଯେତେବେଳେ ସେ ପଇସାଟା ଜିରୋ ହେଇନି ବସିକି ଖାଲି କିଣୁଥିବି, ଏଇଟା କିଣିଦେବି, ସେଇଟା କିଣିଦେବି, ସେଇଟା କିଣିଦେବି, ସେଇଟା ହେଲା ଟୋଟାଲ୍ ଭୁଲ। ତ ମୁଁ ଏମିତି କରିବା କଥା, ଲେଟ୍ ସେ ତୁମ ପାଖେ ଅଛି 1000 ଟଙ୍କା, ତୁମେ 1000 ଟଙ୍କାରୁ 500 ଟଙ୍କାଟାକୁ ଇନଭେଷ୍ଟ କରିବ, ଆଉ 500 ଟଙ୍କାଟାକୁ ସେଭ୍ କରି ରଖିଥିବ, ୱେଟ୍ କରିବ କେତେବେଳେ ଗୋଟେ କ'ଣ କ୍ରାସ୍ ଟାଇପ୍ର ଏମିତି କିଛି, ଯେମିତି ଆଜି ଥିଲା। ଯଦି ତୁମେ ପଇସା ଟୋଟାଲ୍ ଇନଭେଷ୍ଟ କରିଦେଇଥାନ୍ତି, ମୁଁ ଆଜି ମୋ ପାଇଁ ପଇସା ନଥାନ୍ତା ଇନଭେଷ୍ଟ କରିବାକୁ, ହେଲେ ମୁଁ ଟିକେ ନାକୁ ଏମର୍ଜେନ୍ସି ଫଣ୍ଡ ସବୁବେଳେ ରଖିଥାଏ। କେତେବେଳେ ଟିକେ ମାର୍କେଟ ଟିକେ କରେକ୍ସନ୍ ହେଲା ମାନେ, ଟିକେ ନାଲିଆ ହେଲା ମାନେ ସାଙ୍ଗେ ସାଙ୍ଗେ ତା ଦେହରେ ଟପ୍ ଅପ୍ ମରାହବ। ଏଇଟା ହେଲା ସିଷ୍ଟମ୍। ସେଇ ଭୁଲ ମୁଁ କରିଛି, ମୁଁ ଜାଣିଛି ବହୁତ ଜଣ ସେଇ ଭୁଲ ବି କରୁଥିବେ। ଟୋଟାଲ୍ ସବୁ ପଇସାଟାକୁ ନେଇକି ଇନଭେଷ୍ଟ କରିଦେବନି, କିଛି ପଇସାକୁ ଇନଭେଷ୍ଟ କରିବ, ଆଉ କିଛି ପଇସାଟା ଗୋଟେ ଏମର୍ଜେନ୍ସି ରଖିଥିବ, ଯେତେବେଳେ ମାର୍କେଟ ଟିକେ ତଳକୁ ଯିବ ସେଇ ଟାଇମ୍ରେ ଇନଭେଷ୍ଟ କରିବାର ଅଛି। ବେଷ୍ଟ ଆଇଡ଼ିଆ। ଆଣ୍ଡ ମୋଷ୍ଟଲି କେତେବେଳେ ଇନଭେଷ୍ଟ କରିବାର ଥାଏ, ରାଇଟ୍ ଟାଇମ୍ ରଙ୍ଗ ଟାଇମ୍, ଏଇଟା ବହୁତ ଥର ମୁଁ ମୋ ଟ୍ୱିଟରରେ ହିଁ ପକାଏ। ଯେଉଁମାନେ ମୋ ଟ୍ୱିଟରରେ ଫଲୋ କରୁନ ୟା ଇନଷ୍ଟାଗ୍ରାମରେ ଫଲୋ କରୁନ, ସେଠି ଯାଇ ଫଲୋ କରିପାରିବ। ମୁଁ ଇନଷ୍ଟାଗ୍ରାମରେ ବି ପକେଇ ଦିଏ ଷ୍ଟୋରିରେ, ଆଉ ଟ୍ୱିଟର ବି ଇନଷ୍ଟାଣ୍ଟ ମୁଁ ପକାଏ। ଯେତେବେଳେ ମୁଁ ଦେଖିକି ହଁ ମାର୍କେଟ ଟିକେ ଖରାପ ହେଲା ଆଉ କିଣିବା ଟାଇମ୍, ମୁଁ ସାଙ୍ଗେ ସାଙ୍ଗେ ନିଜେ କିଣେ ଆଉ ନିଜେ ତାର ଅପଡେଟ୍ ବି କରିଦିଏ। ତମେ ଯଦି ମୋତେ ଟ୍ୱିଟର କି ଇନଷ୍ଟାଗ୍ରାମ ଫଲୋ କରୁନ, ତମକୁ ଜଣାପଡ଼େ। ସେମିତି ଟ୍ୱିଟରରେ ଫଲୋ କରିଦିଅ, ଇନଷ୍ଟାଗ୍ରାମ ଫଲୋ କରିଦିଅ, ଇନଷ୍ଟାଣ୍ଟ ତୁମକୁ ଅପଡେଟ୍ ଆସିଯିବ। ଯେଉଁ ଟାଇମ୍ରେ ମୁଁ କିଣେ ମୁଁ ସେଇ ଟାଇମ୍ରେ ପୋଷ୍ଟ କଲା ପରେ ତମେ ଯାଇକି ସପିଂ କରିପାରିବ। Happy shopping. ଗୋଟେ ମଜା, ଗୋଟେ ଭାତ ଚିକେନ୍, ଗୋଟେ ଘନ ଘନ ଖିଆ ଚାଲିଛି। ଏ ଶୁଣୁ, ତୁ ତ ବିକେଇଦେଲୁ ଗୋଟେ ଜିନିଷ, ବଡ଼ ଜିନିଷଟା ଗୋଟେ ବିକେଇ ଦେଇଛୁ ତୁ, ପୁରା ମ୍ୟୁଜିକ୍ ସିଷ୍ଟମ୍ ସୋଲ୍ଡ।
କଣ? କଣଟା? ମ୍ୟୁଜିକ ସିଷ୍ଟମ।
ତୋ ଥ୍ରୁ ହେଇଛି, ମୁଁ ତ ପକେଇବି ନାହିଁ, କେହି ଜାଣିବି ନାହିଁ ମୁଁ ସେଟା ବିକୁଛି।
ତମେ ତ ମତେ ବିଶ୍ୱାସ କରୁନ ନା, ତୁ କିଛି କରିପାରିବୁନି, ବିକେଇ ପାରିବୁନି।
ଓ ନୋ, ଏବେ ମୋତେ ଖୋଲିବାକୁ ପଡ଼ିବ।
ହଁ,
ହେଲେ ସେ ମ୍ୟୁଜିକ୍ ସିଷ୍ଟମ୍ ଯିଏ ନେଇଛନ୍ତି ତାକୁ ଇନଷ୍ଟଲ୍ କରିବା ବହୁତ କଷ୍ଟ, ତାଙ୍କୁ ଦରକାର ମାନେ ମୁଁ ଇନଷ୍ଟଲ୍ କରିପାରିବି ଖାଲି, ସେ ବହୁତ କଷ୍ଟରେ ଇନଷ୍ଟଲ୍ ହେଇଥିଲା। ତା ମନେ ଅଛି ମୁଁ କେତେ କଷ୍ଟ କରି ସେଟାକୁ କିଣିଥିଲି।
ତାହେଲେ ଗୋଟେ କାମ କରୁନ, ଇନଷ୍ଟଲେସନ ସର୍ଭିସଟା ଦିଅ।
ଇନଷ୍ଟଲେସନ୍ ସର୍ଭିସ୍ ଯିବେ, ଓଡ଼ିଆଟୋକା ଯିବେ ଇନଷ୍ଟଲ୍ କରିବାକୁ।
ହଁ।
ବାକି ମନେ ଅଛି ତ କେତେ କଷ୍ଟ କରି ଆସିଥିଲା ପ୍ରତି ଜିନିଷ, କୋଉଟା ଆସିଥିଲା ୟୁଏସ୍, କୋଉଟା ୟୁରୋପ, ନେଦରଲ୍ୟାଣ୍ଡ, ଜର୍ମାନୀ, କୁଆଡ଼ୁ କୁଆଡ଼ୁ ଆସିଥିଲା, ଯୋଡ଼ା ହେଇଥିଲା।
ହଁ, ଏଇ ଘରରେ ସବୁ ଜିନିଷ ଯେତେବେଳେ ତମେ କରିଥିଲ, କେବେ ଭାବିଥିଲ କି ତାକୁ ଛାଡିକି ସାଙ୍ଗେ ସାଙ୍ଗେ ଗୋଟେ 2 ବର୍ଷ?
ହଁ ସେଇବା ଏତେ ମାନେ ଗୋଟେ ଭଲସେ ମନ ଦେଇକି ମୁଁ ଡିଜାଇନ୍ କରିଥିଲି, କଦଳୀ ସିଷ୍ଟମ୍ ହେଇଗଲା କି ଲାଷ୍ଟ ଛାଡ଼ିବାକୁ ପଡ଼ିଲା। ଆଉ ବାକି ତା ଦେହରେ ବହୁତ କଷ୍ଟ କରାଯାଏ। ଆଜି ଏବେ ତ ମୋତେ ଖୋଲିଲା ବେଳକୁ ଫାଟିବ। ମାନେ ଏମିତିକି ଗୋଟେ ଗୋଟେ କନେକ୍ଟର ବି କୁଆଡ଼ୁ କୁଆଡ଼ୁ ଇମ୍ପୋର୍ଟ ହେଇକି ଆସିଥିଲା। କନେକ୍ଟର, ଗୋଲ୍ଡ କନେକ୍ଟର୍ସ ପୁରା ତା ଦେହରେ ଲାଗିଛି। ତାକୁ ସବୁ ଖୋଲିବି, ଫେର ଯିଏ ସିଏ ନେବେ ତାଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ କି ଏଇଟା ଏମିତି ପୁରା ଡାଇଗ୍ରାମ କରି ଦେବାକୁ ପଡ଼ିବ କି ଏଇଟା ଏଇଠି ଲଗେଇବ, ଏଇଟା ଏଇଠି ଲଗେଇବ।
ନହେଲେ ତମେ ଯିବା ଆଗରୁ କହିବ ଇନଷ୍ଟଲ୍ କରିଦେବେ।
ସେ ପାରିବେନି। ହେଲେ ଦେଖିବା, ମୁଁ ତାଙ୍କୁ ଡାଇଗ୍ରାମ କରି ଦେଇଦେବି। ବାକି ବଡ଼ ଜିନିଷଟା ଏବେ ଖାଲି ତାହେଲେ ଖାଲି ଟିଭି ରହିଲା। ଟିଭିଟା ବିକେଇ ଦେ, ତୋତେ ଗୋଟେ ଗିଫ୍ଟ ଦିଆହବ। ଖାଲି ଟିଭିଟା ବିକେଇ ଦେ, ଆଉ ସରିଲା, ଆଉ କିଛି ନାହିଁ ଏଇଠି।
ଆଉ ଫ୍ରିଜ୍ ପରା ଅଛି।
ଓ, ଫ୍ରିଜ୍ ବି ଅଛି କି? ଫ୍ରିଜ୍ ତ ବି ଏକ୍ସପେନ୍ସିଭ୍, ଲକ୍ଷେ ଟଙ୍କା ହେଇଯିବ। ଫ୍ରିଜ୍ ବି ଲକ୍ଷେ, ଟିଭି 2 ଲକ୍ଷ। ଏ ବେଶୀ ଟଙ୍କା ଜିନିଷ ହେଲା କ'ଣ, ଲୋକଙ୍କୁ କିଣିବା ଟିକେ କଷ୍ଟ।
ମୁଁ ଛୋଟ ମୋଟ ଜିନିଷ ବି ଟିକେ ଟ୍ରାଏ କରୁଛି ରିଚ୍ର ସବୁ ଜିନିଷ।
ଛୋଟ ଜିନିଷ ତ ସବୁ ବିକ୍ରି ହେଇଗଲା। ଛୋଟ ଜିନିଷ ଆହୁରି କିଛି କିଛି ଅଛି।
ନାଇଁ, ୟାର ଯୋଉ କଟ୍ ଷ୍ଟ୍ରଲର ଏଇସବୁ କହିଛନ୍ତି ବହୁତ ଜଣ।
ଓ, ସେ ଗୋଟେ ଛୋଟ, ହଁ, ସେଟା ବିକ୍ରି ହେଲେ ବଡ଼ ଜିନିଷ ଟ୍ରାଏ କର। TV is for 2 lakhs, fridge is for 1 lakh. ଯିଏ ନେବ ଆସିକି ଏଇଠୁ ନେଇକି ପଳାଅ। Payment can be in crypto, payment can be in cash, payment can be in bank, anything. ତ ଏଇ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ତମେ ଦେଖୁଛ, ଇଏ ଗୋଟେ ବହୁତ କଷ୍ଟରେ ବନା ହେଇଥିଲା। ଏଇଟା, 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 ଏଇଟା ଫେର ପୁରା ୱାରିଂ ହେଇକି ସେଗୁଡ଼ା ସେମିତି ହେଇକି ଯାଇଛି। ପୁରା ଡେନନ୍ର ଇଏ ପୁରା ଯେଉଁ whole system, it has been sold. ମୋତେ ଏଇଟା ପୁରା ଏବେ ଖୋଲିବାକୁ ପଡ଼ିବ। ଦୁନିଆ କେବଲ୍ ୱାର୍କ ହେଇଛି। ତ ଏଇଟା this one is sold. ଖାଲି ଏବେ ଟିଭିଟା ରହିଲା। ଏଇ ଟିଭିଟା ଗଲା ମାନେ କାମ ଶେଷ। ଆଣ୍ଡ ମୁଁ ଏବେ ଦୁବାଇରେ ଜଷ୍ଟ ଯେଉଁ ଫେରିଲି, ତା ଆଗ ଦିନ ଟିଭିଟା ଦେଖିବାକୁ ଯାଇଥିଲି। ମୁଁ ଏଇ ଏକା ସାଇଜ୍ ଆମର ଯେଉଁ 65, ଏଇ ଏକାଟା ଦେଖିବାକୁ ଯାଇଥିଲି। ହେଲେ 65 ଦେଖିବାକୁ ଯାଇଥିଲି, ହେଲେ ଫାଇନାଲ୍ କରିକି ଆସିଗଲି 85 ଇଞ୍ଚ। ମୋନାଲିକୁ ଯାଇ କହିନି, କହିଲା ମାନେ ଭାଇ ମୁଣ୍ଡ ଚେଟିବ। ମୋ ସିଷ୍ଟମ୍ ହେଲା ଇଲେକ୍ଟ୍ରୋନିକ୍ସରେ କମ୍ପ୍ରମାଇଜ୍ ହେବା ଟୋଟାଲି ମାନେ ଇମ୍ପସିବଲ୍। ବାକି ସେଇଠି ମେ ବି ମୁଁ ଯେଉଁ ମୋର ଅଡ଼ିଓ ଭିଡ଼ିଓ ସେଟଅପ୍ଟା ଏବେ ମୁଁ ସେଇଠି କରିବିନି, ମେ ବି ସେଟା ଆଗକୁ ଯାଇକି ପୁରା ପ୍ରପରଲି ଆଉ ଥରେ କରାହେବ। ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଆକ୍ଚୁଆଲି ଲାଇଫ୍ ଟାଇମ୍ ପାଇଁ, ତମେ ଥରେ ବନେଇଲ ମାନେ ଲାଇଫ୍ ଟାଇମ୍। ଆ ଦେହରେ ତମେ ଥରେ ମୁଭି ଦେଖିଦେଲ, ହଲ୍ ଯିବାକୁ ବି ବେକାର ଲାଗେ। ମାନେ ଏତେ ଜବରଦସ୍ତ ମ୍ୟୁଜିକ୍ ସିଷ୍ଟମ୍। ଆକୁ କୁହାଯାଏନି ମାନେ ସୁଡୋ ବାଲା ଯେଉଁ ନଥାଏ, ନକଲି ବାଲା ଯେଉଁ ମିଳେ 5.1 7 ପଏଣ୍ଟ ଯେଉଁ ମାର୍କେଟରେ ମିଳେ, ସେଟା ସବୁ ନକଲି ଥାଏ। ତା ଅରିଜିନାଲ ସିଷ୍ଟମ୍ is this. କମେ ଆ ଦେହରେ ତମକୁ ଆକ୍ଚୁଆଲ ସବୁ ଚ୍ୟାନେଲ୍ସରୁ ଅଡ଼ିଓ, ଯେଉଁମାନେ ସବୁ ଅଡ଼ିଓ ଭିଡ଼ିଓ ବିଷୟରେ ଜାଣିଛ ତାଙ୍କୁ ଏ ଜିନିଷ ବୁଝି ଆସୁଥିବ। ନହେଲେ ଆ ବିଷୟରେ ମୁଁ କେବେ ଗୋଟେ ବଢ଼ିଆ ସୋମଜନା ଚ୍ୟାନେଲ୍ ଭିଡ଼ିଓ ଡିଟେଲ୍ କମେ। ମୁଁ ଏଇ ଏକା ଜିନିଷଟାର କନସଲ୍ଟିଂ ଦେଇକି ବି ଲୋକଙ୍କଠୁ ବହୁତ ସାରା ପଇସା କମେଇଛି। ସେମାନେ କ'ଣ କରିଥାନ୍ତି, ଘରୁ ଯାଇକି ଯେଉଁ ନର୍ମାଲ ବାଲା ଯାଇକି ମାର୍କେଟରୁ କିଣିବାର ଥାନ୍ତି, ମୋଠୁ କନସଲ୍ଟିଂ ନିଅନ୍ତି। ମୁଁ ତାଙ୍କ ପାଇଁ ସ୍ପେଶିଆଲ ଡିଜାଇନ୍ କରିଦିଏ, କେଉଁଠୁ ଅର୍ଡ଼ର ହେବ, କେମିତି ଇମ୍ପୋର୍ଟ ହେବ, କେତେ ପଇସା ପଡ଼ିବ, ସବୁ ଆମ ଟିମ୍ ପୁରା ଆମେ ଏଣ୍ଡ ଟୁ ଏଣ୍ଡ ହ୍ୟାଣ୍ଡେଲ୍ କରୁ। ତାପରେ ଆମେ ତାଙ୍କୁ ଭିଡ଼ିଓ କଲେ ସେଟଅପ୍ ଗୁଡ଼ା କେମିତି କ'ଣ ହେବ ପୁରା ଦେଖେଇଦେବୁ। ଗୋଟେ ବଢ଼ିଆ ବାଲା କନସଲ୍ଟିଂ ସର୍ଭିସ୍ ମୁଁ ଦେଉଥିବ। ସେଇ 2014-15ରେ ବହୁତ ହି ସର୍ଭିସ୍ ଦିଆହେଇଛି। ତ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ କାମ ଗୁଡ଼ା କରାହେଇକି ପଇସା କମା ହେଇଛି। ଏନିୱେଜ୍, ଏଇଟା ଗୋଟେ ଛୋଟ ବାଲା ଆଇଡ଼ିଆଟା ଥିଲା କି ତମେ ଅଡ଼ିଓ ଭିଡ଼ିଓ ସେଟଅପ୍ କରିକି ବି ଲୋକଙ୍କୁ କନସଲ୍ଟିଂ ସର୍ଭିସେସ୍ ଦେଇପାରିବ। This one is sold. ମୋତେ ଆଜି ଖାଲି ଏଟାକୁ ଖୋଲିଦେବାର ଅଛି। ତାପରେ ଟିଭିଟା ସେଲ୍ ହେଇଗଲେ ମୋର ଏଇଠିକାର ପୁରା ସେଟଅପ୍ଟା ଡନ୍। ଆଜି ରାତିରେ ମେ ବି ଗୋଟେ ମୁଭିଟା ଲାଷ୍ଟ ଦେଖିବି, ତାପରେ ଏଠୁ ସବୁ କିଛି ଖୋଲା ହବ। ଚલો ହୋଟେଲ ବାଜୁ।